ଆମ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ଆମ ଜାତୀୟ ପତାକା। ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଅନ୍ତଃକରଣରୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଏବଂ ଏ ଅବସର ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ। ସମସ୍ତଙ୍କ ଲମ୍ବା ସମୟ ଧରି କଠିନ ପରିଶ୍ରମ ଏବଂ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ମିଳିଛି। ଯେଉଁ ମହାମନୀଷୀମାନଙ୍କ ନିଜ ଜୀବନକୁ ତ୍ୟାଗ, ତପସ୍ୟା, ସାଧନା ଏବଂ ଆତ୍ମବିଶ୍ୱାସ ସହିତ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କୁ ସ୍ମରଣ କରିବାର ଦିନ, ସେମାନଙ୍କୁ ମନେ ପକାଇବାର ଦିନ। ସ୍ୱାଧୀନତା ସଂଗ୍ରାମ ଲମ୍ବା ସମୟ ପରେ ମିଳିଛି। ବହୁତ ଦିନ ପରାଧୀନତା, ଆମ ଜନଜୀବନ ଅନ୍ୟାୟ, ଅତ୍ୟାଚାର, ଅନୀତି ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଥିଲା, ସେଥିରେ ଭାରତବର୍ଷର ମହାମନୀଷୀ, ସେ ଆମର ସମସ୍ତଙ୍କର ଚିରସ୍ମରଣୀୟ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ବାଲ ଗଙ୍ଗାଧର ତିଲକ ହୁଅନ୍ତୁ, ବହୁ ମହାମନୀଷୀଙ୍କର ତ୍ୟାଗ, ତପସ୍ୟା, ସଂଗ୍ରାମ, ନିରବିଚ୍ଛିନ୍ନ ସାଧନା ଆମକୁ ସ୍ୱାଧୀନତା ଦେଇଛି। ଏ ସଂଗ୍ରାମରେ ଭଗତ ସିଂ ଟୁ ସୁଖରାମ ଏବଂ ଜୟ ରାଜଗୁରୁ ଯେଉଁମାନେ ଆଜି ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ଆଜି ବି ଆମକୁ ପ୍ରେରଣା ଦେଉଛି। ଏବଂ ଆମେ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶା କୌଣସି ପଛରେ ନଥିଲା। ଓଡ଼ିଶା 1817ରେ ପାଇକ ବିଦ୍ରୋହରୁ ଆରମ୍ଭ ହେଇଥିଲା ଏବଂ ଏହି ପାଇକ ବିଦ୍ରୋହ ଇଂରେଜ ସରକାରକୁ ମନୋବଳକୁ ଦୋହଲେଇ ଦେଇଥିଲା। ଏବଂ ପାଇକ ବିଦ୍ରୋହ ଆମ ବକ୍ସି ଜଗବନ୍ଧୁ ଏବଂ ସେମାନଙ୍କର ଯେଉଁ ଆତ୍ମବିଶ୍ୱାସ ଆମକୁ ସବୁଦିନ ଆମକୁ ସ୍ମରଣ କରାଇବ। ଆମେ ସ୍ୱାଧୀନତାର ଯେଭଳି ଭାବରେ ଆଜି ଭାରତ ଇତିହାସରେ ଜୟୀ ରାଜଗୁରୁଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି ଯେ ତାଙ୍କର ବଳିଦାନ ଭାରତବର୍ଷରେ ସମସ୍ତେ ଆଜି ମନେ ପକାଉଛନ୍ତି। ସମସ୍ତଙ୍କର ଯେଉଁ ଚେଷ୍ଟା, ପ୍ରଚେଷ୍ଟା ଏବଂ ସ୍ୱାଧୀନତା ଯେଉଁମାନେ କରିଛନ୍ତି, ଆଜି ଏ ସ୍ୱାଧୀନତା ମଧୁବାବୁ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ହରେକୃଷ୍ଣ ମହତାବ ହୁଅନ୍ତୁ, ନୀଳମଣି ରାଉତରାୟ ହୁଅନ୍ତୁ, ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ଆଜି ରମାଦେବୀ ହୁଅନ୍ତୁ, ଆଜି ଯେତେ ଓଡ଼ିଶାର ସଂଗ୍ରାମୀ ଥିଲେ, ଅସଂଖ୍ୟ ସଂଗ୍ରାମୀ ସମସ୍ତଙ୍କ, ସେ ବୀର ସୁରେନ୍ଦ୍ର ସାଏଙ୍କଠୁ ଆରମ୍ଭ କରି ଯେଉଁମାନେ ସଂଗ୍ରାମର ଲେଲିହାନରେ ଜଡ଼ିତ ହୋଇଥିଲେ, ଲକ୍ଷ୍ମଣ ନାୟକ, ରେଣ୍ଡ ମାଝୀ ଏବଂ ଆମ ସମସ୍ତଙ୍କର ଯେଉଁମାନେ ଗ୍ରାମାଞ୍ଚଳରେ ଏବଂ ପାହାଡ଼ ପର୍ବତ ଜଙ୍ଗଲରେ ରହିକି ସଂଗ୍ରାମ କରୁଥିଲେ, ସେମାନଙ୍କୁ ଆଜି ମନେ ପକାଇବା ଦିନ। ଅସଂଖ୍ୟ ଲୋକଙ୍କର ତ୍ୟାଗ, ତପସ୍ୟା, ଜଣା ଅଜଣା ସବୁ ସଂଗ୍ରାମୀକୁ ପୁନର୍ବାର ମୁଁ ସ୍ମରଣ କରୁଛି। ଆଜି ସ୍ୱାଧୀନତା ଦିବସରେ ଅଧିକ ଆଲୋଚନା ମୁଁ କରିବି ନାହିଁ, କିନ୍ତୁ ଆମେ 80 ବର୍ଷ, 80ତମ ସ୍ୱାଧୀନତା ଦିବସରେ ଆମେ ଯଦି ଆଜି ମୂଲ୍ୟାଙ୍କନ କରିବାନି, ଆମେ ଆମକୁ ସମୀକ୍ଷା କରିବାନି ଯେ ଆମେ କେଉଁ ଜାଗାରେ ପହଞ୍ଚିଛନ୍ତି ଏବଂ ସ୍ୱାଧୀନତା ଆମକୁ କ'ଣ ଦେଇଛି, କ'ଣ ଆମେ ପାଇଛନ୍ତି, ଏହାର ମଧ୍ୟ ସମୀକ୍ଷା ହେବା ଦରକାର। 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଜି 2047 ଲକ୍ଷ୍ୟକୁ ଯୋଡ଼ିଛନ୍ତି ବିକଶିତ ଭାରତ। ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଭାରତ ହେବ। ଏ ଲକ୍ଷ୍ୟରେ ଯେଉଁ କାର୍ଯ୍ୟ ଓଡ଼ିଶାର ଏବଂ କେନ୍ଦ୍ର ସରକାର ଯେଉଁ ମିଳିତ ଭାବରେ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରେ ଆଜି ଯେଉଁ ପରିବର୍ତ୍ତନ ହେଇଛି, ସେ ଭିତ୍ତିଭୂମିର ପ୍ରତିଷ୍ଠା ହେଉ, ରେଳ ସଂଯୋଗୀକରଣ ହେଉ, ରାସ୍ତା ସଂଯୋଗୀକରଣ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଗରିବ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ଯେଉଁ ଆତ୍ମବିଶ୍ୱାସ ତିଆରି ହେଇଛି, ଆଜି ଅସଂଖ୍ୟ ଯୋଜନା ଚାଷୀ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଛି। ଆଜି ଯେଉଁ ଯେଉଁ କଥା ଆମେ କରିବା ପାଇଁ ଉଦ୍ୟମ କରୁଛନ୍ତି, କରିଛନ୍ତି ଏବଂ ଆଗାମୀ 100 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାକୁ ପୁରା କରିବାର ସମୟ ଆଜି ଆସିଛି। ଆଜି ଆମେ କେନ୍ଦ୍ର ସରକାର ଆଜି ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ପାଇଁ ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ପ୍ରଥମ, ତାପରେ ଦଳ, ତାପରେ ଆମେ ବ୍ୟକ୍ତି, ଆମ ସ୍ୱାର୍ଥ ପଛରେ, ବିକାଶ ଆଗରେ, ବିକାଶକୁ ଆଗରେ ରଖିବା, ସମାଜର ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା, ସମସ୍ତଙ୍କ ପାଇଁ ସମାନ ନ୍ୟାୟ ଦେବା, ଇଏ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇ ଚାଲିଛନ୍ତି, ଯେଉଁ ବିଶ୍ୱାସ ତିଆରି କରିଛନ୍ତି ଏବଂ କାହାକୁ ସମାଜର ତଳ ପାହାଚରେ ଥିବା ଲୋକଙ୍କୁ ଆମ ସମାଜର ସମକକ୍ଷ କରାଇବା, ସମସ୍ତଙ୍କୁ ଏକ କରାଇବା, ଏକତା ମନ୍ତ୍ରରେ ଯୋଡ଼ିବା, ଯେଉଁ କଥାକୁ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥାକୁ ସ୍ମରଣ କରିବା ଏବଂ ତାକୁ ନେଇକି ଆମେ କ୍ରିୟାନ୍ୱୟନ କରିବା ଏବଂ କାର୍ଯ୍ୟ କରିବା ପାଇଁ ସମାଜର ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ଯେଉଁମାନେ ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁମାନେ ଆଜି ଅନୁଭବ ଅଭିଜ୍ଞତା ଆଧାରରେ ଅଛନ୍ତି, ତାଙ୍କଠୁ ପରାମର୍ଶ ନେଇ ଆଜି ଯେଉଁ କାର୍ଯ୍ୟ ସମାଜରେ ବିଶ୍ୱାସକୁ ତିଆରି କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ଦୃଢ଼ୀକରଣ କରିବା, ପ୍ରତିବଦ୍ଧତା ସହିତ ଆମେ ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ହେଉଛି ଆମ କାମ। ଓଡ଼ିଶାରେ ସରକାର ଆସିଛି, ଆତ୍ମବିଶ୍ୱାସ ତିଆରି ହେଇଛି। ଆଜି 5 ବର୍ଷରେ 50,000 କୋଟି ଟଙ୍କାରୁ ଅଧିକ ଟଙ୍କା ମହିଳାଙ୍କ ସଶକ୍ତିକରଣ ପାଇଁ ଖର୍ଚ୍ଚ କରିବା ପାଇଁ ଆମ ସରକାର ସଂକଳ୍ପ ନେଇଛନ୍ତି ସୁଭଦ୍ରା ଯୋଜନା। ଏବଂ ଚାଷୀମାନଙ୍କ ପକେଟକୁ ଅଧିକ ପଇସା ଯାଉ, ଅଣ୍ଟିକୁ ପଇସା ଯାଉ, ତା ପାଇଁ ଆମେ ଚାଷୀମାନଙ୍କୁ ଆଜି 3100 ଟଙ୍କା ଧାନ କୁଇଣ୍ଟାଲ ଦେବାର ଆରମ୍ଭ କରିଛନ୍ତି। ଏବଂ ଆଜି ଆମେ ଓଡ଼ିଶାର ଯେଉଁ ବିକାଶ କାର୍ଯ୍ୟରେ ଯେଉଁ ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ ଆଜି ଆସିଛି, ଇଏ ଇତିହାସ ସୃଷ୍ଟି କରିଛି ଓଡ଼ିଶା। ଓଡ଼ିଶା ସରକାର ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ସଡ଼କ ପଥ ହେଉ, ଆଜି ଜଳସେଚନ ବ୍ୟବସ୍ଥା ହେଉ, ସବୁ ପାଇଁ ଆଜି ନିଜର ପ୍ରତିବଦ୍ଧତାକୁ ପ୍ରକାଶ କରିଛନ୍ତି। ଆଜି ଆମେ ସମସ୍ତେ ଓଡ଼ିଶାର ଯେଉଁ ବିକାଶ କାମକୁ ତ୍ୱରାନ୍ୱିତ କରିବା, କାରଣ ଆମକୁ ଯେତେବେଳେ କଥା କହିବାର ଅଧିକାର ନଥିଲା, ଆମକୁ 1200 ବର୍ଷ କଥା କହିବାର ଅଧିକାର ଆମକୁ ଏ ଦେଶରେ ନଥିଲା। ପରାଧୀନ ଭାରତବର୍ଷରେ ଆମେ ଯେଉଁ ଆମ ପୂର୍ବଜମାନେ ଯେଉଁମାନେ କଷ୍ଟ ସହି ଆମକୁ ଗଢ଼ି ଆସିଛନ୍ତି, ଯେଉଁମାନଙ୍କୁ ଆମକୁ ପ୍ରେରଣା ଦେଇ ଆସିଛନ୍ତି, ସେମାନଙ୍କ ସ୍ୱପ୍ନ ସେଇଦିନ ସାର୍ଥକ ହେବ। ସେମାନେ ସେଭଳି ଏକ ଓଡ଼ିଶା, ସେଭଳି ଏକ ଭାରତବର୍ଷ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଭାରତବର୍ଷ ପରମ ବୈଭବଶାଳୀ ହେବ, ବିଶ୍ୱଗୁରୁ ହେବ ଏବଂ ବିକଶିତ ଭାରତ ହେବ ଏବଂ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ। ସମସ୍ତେ ଆମେ ଏକାକାର ହେଇ କାମ କରିବା, କାହାକୁ ଘୃଣା କରିବାନି, କାହାକୁ ପର କରିବାନି। ଏକ ମନ୍ତ୍ରରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଯେଉଁ ଅଭ୍ୟାସ ଆମକୁ ଯେଉଁ ଆମର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ନେଇକି ଚାଲିବା, ଇଏ ହେଉଛି ଆମ ପାଇଁ ଆଜି ସଂକଳ୍ପର ଦିନ, ଆଜି ସମସ୍ତଙ୍କ ପାଇଁ ପ୍ରତିଜ୍ଞାର ଦିନ। ଆଜି 80ତମ ସ୍ୱାଧୀନତା ଦିବସ ଆମ ପାଇଁ, ସମସ୍ତଙ୍କ ପାଇଁ ସୁଖ ସ୍ୱାଚ୍ଛନ୍ଦ୍ୟ ନୁହେଁ, ଆତ୍ମବିଶ୍ୱାସ ଏବଂ ସେ ତ୍ୟାଗ ଏବଂ ସେ ସଂକଳ୍ପ ଆଉ ପ୍ରେରଣାର ଦିନ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।